ଦୁଃଖ ବାରଣା ସୁଖ ଚାରଣା କୁ ଦୁଃଖ ବାରଣା।
କେହି ହେଲେ ଜଣେ ବାବୁ ମୋ ଅପା ବିଷୟରେ କହିପାରୁନାହାନ୍ତି। ନା, ମୁଁ ଏମିତି ପଚାରିଲେ ମୋ ଅପା ବିଷୟରେ କେହି କହିପାରିବେନି। ମୁଁ ଯାଉଛି, ମୋ ଅପାର ନାଁ ଧରି ଡାକିବି। ସେ ଯୋଉଠି ଥିବ ତା ଭାଇର ଡାକ ଶୁଣି ନିଶ୍ଚୟ ଆସିବ। ହଁ, ନିଶ୍ଚୟ ଆସିବ। ଅପାଲୋ, ଏ ସରିତା ଅପା, ତୋତେ ତୋ ଭାଇ ଡାକୁଛି ଲୋ ଅପା, ତୋତେ ସ୍ୱରାଜ ଡାକୁଛି ଅପା।
ଏ କଣ୍ଠସ୍ୱର ତ ମୋ ସ୍ୱରାଜର। ତାମାନେ ମୋ ସ୍ୱରାଜ ଏଇଠି କୋଉଠି ନିଶ୍ଚୟ ଅଛି। ହଁ, ମୁଁ ତାକୁ ଡାକିଲେ ସେ ମୋ ଡାକ ନିଶ୍ଚୟ ଶୁଣିବ। ସ୍ୱରାଜ!
ଅପା, ଅପା,
ସ୍ୱରାଜ!
ତୁ ଆସିଛୁ ଅପା? ଏ ଅପା, ମୁଁ ତୋତେ ଆଉ ଦେଖିପାରୁନି ଲୋ ଅପା, ଆଉ ତୋତେ ଦେଖିପାରୁନି। ଏ ଅପା, ତୁ ଆସିଲା ପରେ ସେମାନେ ମତେ ଅନ୍ଧ କରିଦେଲେ ଲୋ ଅପା, ମତେ ଅନ୍ଧ କରିଦେଲେ।
ସ୍ୱରାଜ!
ଏ ଅପା, ମୋର ଆଉ କିଛି ଲୋଡ଼ା ନାହିଁ ଲୋ ଅପା। ସେ ରାକ୍ଷସ କବଳରୁ ଆମେ ମୁକ୍ତି ପାଇଯାଇଛେ, ଏଇଟା ହିଁ ଯଥେଷ୍ଟ। ଏ ଅପା, ଚାଲ, ଆମେ ଆମ ଘରକୁ ଫେରିଯିବା। ଚାଲ ଅପା, ଚାଲ, ଚାଲ।
ମୁଁ ଏମାନଙ୍କର ସମସ୍ତ ପରିଚୟ ଦେବି ନାହିଁ। ଯଦି ମୋତେ ପୁଣି ଥରେ ଧରିଲେ, ତାହେଲେ ମୋ ସ୍ୱପ୍ନ ସବୁ ଅଧା ରହିଯିବ। ସେ ଶୈତାନମାନେ ପୁଣି ସାମ୍ରାଜ୍ୟ ବିସ୍ତାର କରିଚାଲିବେ। ନା, ମୁଁ ଏମାନଙ୍କୁ ଆଉ ଦେଇଯିବି ନା।
ଅପା, ତୁ କୁଆଡ଼େ ଗଲୁ ଅପା? ଆମେ ପରା ଆମ ଘରକୁ ଯିବା। ଏ ଅପା, କୁଆଡ଼େ ଗଲୁ? ହଁ ଅପା, ଅପା,
ବାବୁ ଜଣକ କୁଆଡ଼େ ଚାଲିଗଲେ?
ଅପା, କୋଉ ବାବୁ କଥା କହୁଛୁ?
ଏ ସ୍ୱରାଜ, ସେଇ ବାବୁଙ୍କ ପାଇଁ ମୁଁ ଆଜି ଆସି ତୋ ପାଖରେ ପହଞ୍ଚି ଯାଇଛି।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ହେଲେ ସେ ତ ମତେ ଛାଡ଼ିବାକୁ ଆସିଲେ, ହଠାତ୍ କୁଆଡ଼େ ଚାଲିଗଲେ?
ନାଇଁ ଲୋ ଅପା, ଏ ଗରିବମାନଙ୍କୁ ଦୟା କରିବା ପାଇଁ ସେ ଦେବଦୂତ ଆସିଥିଲେ ଲୋ ଅପା। ଆମ ଦୁହିଁଙ୍କୁ ଏକାଠି କରି ସେ ପୁଣି ବୋଧେ କୁଆଡ଼େ ଚାଲିଗଲେ। ଏ ଅପା, ହଁ ହଁ ହଁ
ତୁ ଠିକ କହିଛୁ ରେ ସ୍ୱରାଜ, ତୁ ଠିକ କହିଛୁ। ଏ ଦୁନିଆରେ ଦି ପ୍ରକାର ମଣିଷ ଅଛନ୍ତି।
ହଁ ଲୋ ଅପା,
ଜଣେ ମଣିଷ ନାରୀର ମାଂସ ଖାଇବା ପାଇଁ ଲାଳାୟିତ ତ ଆଉ ଜଣେ ନାରୀକୁ ବଞ୍ଚେଇବା ପାଇଁ ହାତ ବଢେଇ ଦଉଛି।
ହଁ ହଁ। ଏ ଅପା, ଚାଲ ଆମେ ଆମ ଘରକୁ ଯିବା। ବାପା ପରା ଆମକୁ ଅପେକ୍ଷା କରିଥିବେ।
ହଁ।
ଚାଲ ଅପା, ଚାଲ